ମଣିଷ ଭାବେ ନାହିଁ ଜାତି ଅଜାତି, ଭାବ ଭକ୍ତି ଆଗରେ ବନ୍ଧା ପଡ଼ିଥାନ୍ତି ଆଲ୍ଲା, ଯୀଶୁ, ଭଗବାନ। ତେବେ ଯେଉଁ ଗୁଗୁଲି ନ୍ୟୁଜ୍ରେ ଯେଉଁ ଗତକାଲି ନ୍ୟୁଜ୍ଟି ଆମେ ପରିବେଷଣ କରିଥିଲୁ, ଯେଉଁ ମାମୁନି ଖାତୁନ ଗାଉଛନ୍ତି ଜଗନ୍ନାଥଙ୍କ ଭଜନ ହେଉ କି ଜଗନ୍ନାଥଙ୍କ ମନ୍ତ୍ରପାଠ। ତେବେ ଯେଉଁ ମାମୁନି ଖାତୁନଙ୍କର ଭବିଷ୍ୟତରେ ଯେଉଁ ଆଶା ରହିଥିଲା, ସେ ଜଣେ ଭବିଷ୍ୟତରେ ସଂସ୍କୃତ ଶିକ୍ଷୟିତ୍ରୀ ହେବେ, ତାହା ଅର୍ଥ ସାଜିଛି ବାଧକ। ସେହିପରି ଅର୍ଥ ଯେମିତି ଲୋକଙ୍କର ବାଧକ ସାଜିଥାଏ, ତାହା ସେଇଭଳି ଘଟିଛି ମାମୁନି ଖାତୁନଙ୍କ ପରିବାରରେ। ଯେଉଁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଯେଉଁ ମାମୁନି ଖାତୁନଙ୍କର ଯେଉଁ ଇଚ୍ଛା ଥିଲା, ସେ ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହେବେ, ତାହା ତାଙ୍କର ସବୁ ଆଶା ଅସୁମାରୀ ସ୍ୱପ୍ନ ପୋଡ଼ି ଜାଳି ସାରକାର ହେବାକୁ ବସିଥିଲା। ତେବେ ସେହି ସମୟରେ ତାଙ୍କ ଘରେ ପହଞ୍ଚିଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଯେଉଁ ମାମୁନି ଖାତୁନ ଜଣେ ମୁସଲମାନ ଝିଅ ହୋଇ ଅନର୍ଗଳ ଗାଇ ଚାଲିଛନ୍ତି ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ମନ୍ତ୍ରପାଠ, ତାହା ସିଧାସଳଖ କଥା ହେବା ଆସନ୍ତୁ ମାମୁନି ଖାତୁନଙ୍କ ସହିତ। କ'ଣ କହିବେ ମାମୁନି?
ଆମ ଘରକୁ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିଥିଲେ ଆଉ ସେ ମୋତେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଲକ୍ଷ୍ୟ ଅଛି, ମୁଁ ଜଣେ ସାଂସ୍କ୍ରିଟ ଲେକ୍ଚର ହେବି ଏବଂ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବି। ଏହା ହିଁ ମୋର ଲକ୍ଷ୍ୟ।
ମୁଁ କହିବି, ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିଥିଲେ, ତାଙ୍କ ପାଇଁ ଏକ ଛୋଟ କବିତାଟି।
ଝିଅ ବୋଲି ମୋତେ କଲ ସମ୍ବୋଧନ, ତେଣୁ ତୁମେ ମୋର ପିତା। ଏ ଯୁଗର ତୁମେ ଜନକ ରାଜନ, ମୁଁ ତୁମ୍ଭ ଦୁହିତା ସୀତା। ତୁମ୍ଭ କଣ୍ଠସ୍ୱର ଧୀର ସୁମଧୁର, ମୁଁ ତୁମ୍ଭ ସ୍ନେହର ଝିଅ। ତେଣୁ ଲୋଡ଼େ ସଦା ତୁମ ଆଶୀର୍ବାଦ, ମାଗୁଛି ଆଶିଷ ଦିଅ। ମୋଦି ପରିବାରେ ସାଂସଦ ଭାବରେ ତୁମେ ଭାରତରେ ଖ୍ୟାତ। କୁଳୀନ ନୈଷ୍ଠିକ ବ୍ରାହ୍ମଣ କୂଳରେ ତୁମେ ହୋଇଅଛ ଜାତ। ତୁମେ ମୋର ପିତା ସାକ୍ଷାତ ଦେବତା, ମୁଁ ତୁମ ସ୍ନେହର ଝିଅ। ମଥା ମୋର ନତ କରି ତବ ପଦେ ମାଗୁଛି ଆଶିଷ ଦିଅ। ତୁମ କୃପା ଲୋଭୀ ହୋଇବି ମୁଁ ବଡ଼, କରିବି ସଂସ୍କୃତ ଶିକ୍ଷା। ତେଣୁ ଲୋଡ଼େ ସଦା ତୁମ ଆଶୀର୍ବାଦ, ମାଗୁଛି ଆଶିଷ ଦିଅ। ତୁମ ଯଶୋଧ୍ୱଜା ଉଡ଼ୁ ସାରା ବିଶ୍ୱେ, ପ୍ରତାପୀ ପ୍ରତାପ ବଲି। ଶତାୟୁର ତୁମେ ହୁଅ ଅଧିକାରୀ, ନଯିବି ତୁମକୁ ଭୁଲି। ବିଶ୍ୱ ଦରବାରେ ତୁମ ଧ୍ୱଜା ଉଡ଼ୁ, ଏତିକି ଏତିକି କରୁଛି, ଏତିକି ମାଗୁଛି ଭିକ। ତେଣୁ ଲୋଡ଼େ ସଦା ତୁମ ଆଶୀର୍ବାଦ, ମାଗୁଛି ଏତିକ ଭିକ।
ବହୁତ ସୁନ୍ଦର କବିତା ଗାଇ ଶୁଣାଉଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଯେଉଁ ରହିଛନ୍ତି ମାମୁନି ଖାତୁନ। ତାଙ୍କ ମୁହଁରୁ ଯେଉଁ ଆମ ଗୁଗୁଲି ନ୍ୟୁଜ୍ର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କ ମାମୁନି ଖାତୁନଙ୍କ ମୁହଁରୁ ସିଧାସଳଖ ଶୁଣିବା ଏକ ସୁନ୍ଦର ଭଜନ। ମାମୁନି, ଯେଉଁ ଆମ ଗୁଗୁଲି ନ୍ୟୁଜ୍ର ଯେଉଁ ଦର୍ଶକମାନେ ରହିଛନ୍ତି, ତାଙ୍କ ପାଇଁ ଏକ ସୁନ୍ଦର ଭଜନଟି ଗାଇ ଶୁଣାନ୍ତୁ।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ବହୁତ ସୁନ୍ଦର ଭଜନଟି ଗାଇ ଶୁଣାଉଥିଲେ ମାମୁନି ଖାତୁନ। ଯେଉଁ ମାମୁନି ଖାତୁନଙ୍କର ଯେଉଁ ଭବିଷ୍ୟତରେ ସଂସ୍କୃତ ଶିକ୍ଷୟିତ୍ରୀ ହେବାର ଯେଉଁ ଆଶା ରହିଥିଲା, ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେଉଁ ଆସିଥିଲେ, ତା କ'ଣ ପ୍ରତିଶ୍ରୁତି ଦେଲେ, ଆସନ୍ତୁ ପଚାରିବା ମାମୁନି। ମାମୁନି, ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତୁମ ଘରକୁ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ସେ ମୋତେ ପ୍ରତିଶ୍ରୁତି ଦେଲେ କି ସେ ମୋତେ ସବୁ ପ୍ରକାର ସାହାଯ୍ୟ କରିବେ। ମୁଁ ଚାହିଁଲେ ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ ଯେଉଁଠି ପଢ଼ିବା ପାଇଁ ଚାହିଁବି, ସେ ମୋତେ ପଢ଼ାଇବେ।
ତେବେ ଏ ନେଇ ଆପଣଙ୍କ ବାପା କେତେ ଖୁସି ଅଛନ୍ତି?
ମୋ ବାପା ବହୁତ ଖୁସି ଅଛନ୍ତି। ଆମ ଘର ପରିବାର ସମସ୍ତେ ମୋତେ ସପୋର୍ଟ କରନ୍ତି ଆଉ ସମସ୍ତେ ମୋ ପାଇଁ ଖୁସି ଅଛନ୍ତି।
ଶୁଣୁଥିଲେ କୁନି ଝିଅ ମୁହଁରୁ ଯେମିତି ଅନର୍ଗଳ ଗାଇ ଚାଲିଛନ୍ତି ମନ୍ତ୍ର ହଉ କି ଭଜନ। ଯେଉଁ ମାମୁନି ଖାତୁନ, ଯେଉଁ ମୁସଲମାନ ଝିଅ, ସେ ତାଙ୍କ ମୁସଲମାନ ଯେଉଁ ଜାତିର ଏକ ଭଜନ ଆମ ଗୁଗୁଲି ନ୍ୟୁଜ୍ର ଦର୍ଶକମାନଙ୍କୁ ଗାଇ ଶୁଣାଇବା ପାଇଁ କହିବି। ଯେଉଁ ଆମ ଗୁଗୁଲି ନ୍ୟୁଜ୍ର ଦର୍ଶକମାନେ ଅଛନ୍ତି, ତାହା ଏକ ମୁସଲମାନ ଜାତିର ଏକ ଗୀତଟି ଗାଇ ଶୁଣାଇବେ।
ହସବି ରବ୍ବି ଜଲ୍ଲଲ୍ଲାହ ମାଫି କରବି ଗୈଦୁଲ୍ଲା ନୂର ମୋହମ୍ମଦ ସଲ୍ଲଲ୍ଲାହ ବୋଲେ ଲା ଇଲାହା ଇଲ୍ଲଲ୍ଲାହ।
ଶୁଣୁଥିଲେ, ସେ ଯେପରି ହିନ୍ଦୁ ମୁସଲମାନ ଜାତି ଅଜାତି ସେ କିଛି ବୁଝନ୍ତି ନାହିଁ, ସବୁ ଭଗବାନ ଏକ। ଯେଉଁ ମାମୁନି ଖାତୁନ, ଯେଉଁ ତାଙ୍କର ଇଚ୍ଛା ଥିଲା ଭବିଷ୍ୟତରେ ସଂସ୍କୃତ ଶିକ୍ଷୟିତ୍ରୀ ହେବେ ଓ ଶିକ୍ଷୟିତ୍ରୀ ହୋଇ ଗରିବ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବେ, ତାହା ଯେଉଁ ତାଙ୍କର ଆଶା ରହିଛି, ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କେତେ ଦୂର ଯାଏ ଠିକ୍ ହେଉଛି କି ମାମୁନି ଖାତୁନଙ୍କର ଯେଉଁ ଇଚ୍ଛା ରହିଛି, ଇଚ୍ଛାଟି କେତେବେଳେ ତାଙ୍କର ପୂରଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ମାମୁନି ଖାତୁନକୁ ସହଯୋଗ କରିବା ପାଇଁ ଚାହୁଁଥିବେ, ତାହା ଏକ ଗରିବ ଝିଅକୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୋହିରୁ ଆଶିଷ କୁମାର ସାହୁ, ଗୁଗୁଲି ନ୍ୟୁଜ୍।